ବହୁତ ଅସୁବିଧା ଆମେ ଭୋଗିଛୁ। ଆମର ଘର ଦ୍ୱାର ପାଣି ପଶିଲା, ଆମ ଘର ଦ୍ୱାର ଭାଙ୍ଗିଗଲା, ଛପର ଉଡ଼େଇ ନେଇଗଲା। ଆମେ ଆସିକି ସ୍କୁଲର ଥଇଥାନ ହେଇକିରି ରହିଥିଲୁ, ଡାଲମା ଭାତ ଗଣ୍ଡେ ଖାଉଥିଲୁ। ଆଉ ବହୁତ ଅସୁବିଧା, ଯାହାକି ଆମର ବର୍ଷକର ଦାନା କରିକି ଆମେ ଚଳୁଥିଲୁ। ଆମର ଚାଷ, ଧାନ ଚାଷ ଉପରେ ନିର୍ଭର କରିକି ଆମେ ମାନେ ଚଳୁ। ସେ ଧାନ ବି ଆମେ ପାଇବୁ ନାହିଁ। ଧାନ ସବୁ ବୁଡ଼ି ଯାଇଛି, ବହୁତ ପାଣି ହେଇଯାଇଛି। ଆମେ ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଇକି ରହିଛୁ। ଆଉ କ'ଣ କହିବି? ଆମର ବହୁତ ମାନେ ଏତେ ଇଏରେ ରହିଲୁ ଯେ ଧାନ ମୁଠେ ବି ଆମେ ଏ ବର୍ଷ ପାଇବୁନି।
ଓଡ଼ିଶାକୁ ବାତ୍ୟା ଦାନା ଆସି କେମିତି ଚାଷୀମାନଙ୍କୁ ହଇରାଣ କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ପୁରା ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି, ବାଟି ବାଟି ସମ୍ପତ୍ତି ଏଠି ପାଣିରେ ବୁଡ଼ି ରହିଛି। ଆପଣମାନେ ଦେଖିପାରୁଛନ୍ତି, ଚାଷୀମାନେ ବହୁତ ଦୁଃଖିତ ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଜଣେ ଚାଷୀ ଯଦି ବର୍ଷକୁ ଦୁଇଥର ଏମିତି ବାତ୍ୟା ଆସିବ, ତାହେଲେ ଚାଷୀ ହଉ ବା ଗରିବ କିଛି ଓଡ଼ିଶାରେ ଅନେକ ଲୋକ ଅଛନ୍ତି ବହୁତ ଗରିବ, ଚାଷକୁ ନେଇ ସିଏ ବିଲଙ୍ଗ କରନ୍ତି। ଆଉ ଏଇ ଚାଷରେ ଯାହା ପାଆନ୍ତି, ଆପଣମାନେ ଦେଖିପାରୁଥିବେ, ଚାଷ ବାଟି ବାଟି ସମ୍ପତ୍ତି ପାଣିରେ ବୁଡ଼ି ରହିଛି। ଆଉ କେବେ ଏ ଧାନ ଗଛ ଉଠିବ? ଆପଣମାନେ ଦେଖିପାରୁଥିବେ, ପାଣି ମିନିମମ୍ ଏଠି କଟୁନି ପାଣି। ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ପୁରା ଯେଉଁ ପଟରେ ଆପଣମାନେ ଦେଖିବେ, ପାଣି ଘେରାରେ ପୁରା ଧାନ ଗଛ ବୁଡ଼ି ରହିଛି। ଯାହା ତ ଗଛ ଆଉ ଘର ଯାହା ଭାଙ୍ଗିଛି ବାତ୍ୟା ଦାନା। ବହୁତ କଷ୍ଟରେ ଆମ ଓଡ଼ିଶାର ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି ଏଇଭଳି। ଦେ ମୋତେ ଦେ, ମୁଁ କୁହେ ଦେ। ସେଟା ପକାନା, ପକାନା, ଦେ ମୁଁ କୁହେ। ସେଟା ରହୁଛି ନା ସେଇଠି। ଓଡ଼ିଶାକୁ କାଳ ହୋଇ ଏମିତି ଭାବରେ ଦାନା ଆସିଲା, ଗରିବ ଶ୍ରେଣୀର ମଣିଷମାନେ ତାଙ୍କର ଦାନା ବୁଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ଚାରିପଟରେ ପାଣି, ଯେମିତି ସମୁଦ୍ର ନଦୀ। ଆପଣମାନେ ଦେଖିପାରୁଛନ୍ତି, ରାସ୍ତାରେ ବି ପାଣି ଠିଆ ହୋଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆଗକୁ ଆପଣମାନଙ୍କୁ ନେବି। ଧାନ ଗଛର ଟୋଟାଲ ଆପଣମାନେ କିଛି ବି ପାଇବେ ନାହିଁ। ପାଣି ପୁରା ଘେରି ହେଇକି ରହିଛି ଧାନ ଗଛ ଉପରେ। ଦେଖିପାରୁଛନ୍ତି, ପୁରା ସମୁଦ୍ର ଟାଇପ୍ର ହୋଇଛି ପାଣି, ଏତେ ଜୋର ଦାନା। ଆପଣମାନେ ଦେଖିପାରୁଥିବେ, ଆମେ ପାଣିରେ ଯାଉଛୁ ରାସ୍ତାରେ। କେତେ କଷ୍ଟଦାୟକ ଥିଲା ଏ ବାତ୍ୟା। ଅକ୍ଟୋବର ମାସ 2024 24 ତାରିଖ ପୁରା କାଳର ତାଣ୍ଡବ ଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ କହୁଥିଲି ଧାନ ଚାଷ ହୋଇଥିଲା, ଯେଉଁ ଆମର ଥୋଡ଼ ବାହାରିବା ଟାଇମ୍ରେ ବାତ୍ୟା ଦାନା ଆସିଲା ଓଡ଼ିଶାକୁ। ଆଉ କେମିତି ଦେଖିପାରୁଛନ୍ତି, ଦାନାର ପ୍ରଭାବରେ କେତେ ପାଣି ହୋଇଯାଇଛି ଆପଣମାନେ ଦେଖିପାରୁଛନ୍ତି। ଧାନ ଗଛ ଟିକିଏ ବି ଦେଖା ହେଉନାହିଁ। ଆପଣମାନେ ଦେଖିପାରୁଥିବେ, ସେ ବିଲ ଧାନ ଟିକିଏ ଉପରୁ ଧାନ ଗଛ ଦେଖା ହେଉଛି, ଆଉ ତଳକୁ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଧାନ ଗଛ ଦେଖା ହେଉନି। ଆପଣ ଏପଟରେ ଦେଖନ୍ତୁ, ଆପଣମାନେ ଏପଟରେ ଦେଖନ୍ତୁ କେମିତି ଏପଟ ଦେଖିପାରୁଛନ୍ତି, ଏଇ ବିଲରେ ଟିକିଏ ଟିକିଏ ଦେଖାଯାଉଛି ଧାନ ଗଛ। ଆଉ ଆଗକୁ ଦେଖନ୍ତୁ, ଟୋଟାଲ ସମୁଦ୍ର ଭଳି ଦେଖାଯାଉଛି। ଧାନ ଗଛର ଆଶଙ୍କା ଟିକିଏ ହେଲେ ବି ନାହିଁ। କେମିତି ଦୁଃଖୀ ଗରିବ ଲୋକମାନେ ଚଳିବେ? ଆଉ ଭୟଙ୍କର ରୂପ ନେଇଛି 2024ର ଅକ୍ଟୋବର 24। ଆପଣମାନେ ଦେଖିପାରୁଥିବେ, 26 ତାରିଖର ଦୃଶ୍ୟ ଇଏ, ଅକ୍ଟୋବର 26 ତାରିଖ 2024 ମସିହାର। ବର୍ଷା ଅବଶ୍ୟ ଟିକେ ଛାଡ଼ି ଯାଇଛି, କିନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ଯେଉଁ ହେଉଥିଲା, ପବନ ହେଉଥିଲା, ଟିକେ କମିଯାଇଛି। ତଥାପି ପାଣି ସ୍ରୋତରେ ଆମ ଫ୍ରେଣ୍ଡସ୍ ମାନେ ବୁଡ଼ି ରହିଛନ୍ତି। ଆମ ଦେଖିଲା ଭିତରେ ବୋଧହୁଏ ଯେତେ ବର୍ଷ ବାତ୍ୟା ହୋଇଛି, ବର୍ଷକର ଥରେ ହଉ ଦୁଇଥର ହଉ, ଅକ୍ଟୋବର ମାସ 2000 ଅକ୍ଟୋବର ମାସ 2024 ଅକ୍ଟୋବର ମାସ 24 ତାରିଖ ଆମ ଓଡ଼ିଶାକୁ ବ୍ୟାପିଲା ତାଣ୍ଡବ ହୋଇ ଦାନା, ବାତ୍ୟା ଦାନା, ଯାହାର ଆଗକୁ ଆଗକୁ ଆସିଲା ପରେ ଆପଣମାନେ ସିଚୁଏସନ୍ ଦେଖିପାରୁଥିବେ, ଟୋଟାଲ ପାଣିର ଭଣ୍ଡାର, ଧାନ ଟିକିଏ ବି ନାହିଁ। ଆଉ ଯାହାକୁ ଆମ ଓଡ଼ିଶାରେ ଲୋକମାନେ ଧାନ ଚାଷରେ ହିଁ ସିଏ ତାଙ୍କ ଗୁଜୁରାଣ ମେଣ୍ଟନ୍ତି, ତାଙ୍କ ପରିବାର ଚଳନ୍ତି। ଯଦି ବାତ୍ୟା ଦାନାରେ ଧାନ ଗଛ ମରିଯିବ, ସେମାନେ ଗରିବ ଲୋକ କେମିତି ଚଳିବେ, ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। କାହିଁକି ନା ଓଡ଼ିଶା ଏକ ଗରିବ ରାଜ୍ୟ, ଯାହାକୁ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି, ଧାନ ଚାଷ ହେଲେ ଚାଉଳ କରି ତାକୁ ଖାଇବା ପାଇଁ ଚାଷ କରିଥାନ୍ତି ଆଉ ଆୟୋଜନ କଲେ ବର୍ଷ ସାରା ସେଇ ଖାଦ୍ୟ ଖାଆନ୍ତି। ଆମେ ଦେଖିବା, ଆଗରେ ଅଛନ୍ତି ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଦେଖିବା ସେ ଯେଉଁ ବାତ୍ୟା ଦାନାରେ ସିଏ କେମିତି ଅନୁଭବ କରିଥିଲେ ଆଉ କେତେ ଦୁଃଖରେ ଥିଲେ, ଆମେ ତାଙ୍କୁ ପଚାରିବା। ସେ ଅଛନ୍ତି। ଗୁରୁଜନ ସାର୍ ଜଣେ ଆସିଲେଣି, ତାଙ୍କୁ ଆମେ ପଚାରିବା ବାତ୍ୟା ଦାନା କେମିତି କ୍ଷତି କରିଛି ଆଉ କେମିତି ସିଏ ଥିଲେ, ଅସୁବିଧାରେ ଥିଲେ କି ସୁବିଧାରେ ଥିଲେ, ସିଏ ଆଜି ଆମକୁ ପ୍ରକାଶ କରିବେ।
ବାତ୍ୟା କ'ଣ, ବାତ୍ୟାରେ ବହୁତ ଅସୁବିଧା ଆମେ ଭୋଗିଛୁ। ଆମର ଘର ଦ୍ୱାର ପାଣି ପଶିଲା, ଆମ ଘର ଦ୍ୱାର ଭାଙ୍ଗିଗଲା, ଛପର ଉଡ଼େଇ ନେଇଗଲା। ଆମେ ଆସିକି ସ୍କୁଲର ଥଇଥାନ ହେଇକିରି ରହିଥିଲୁ, ଡାଲମା ଭାତ ଗଣ୍ଡେ ଖାଉଥିଲୁ। ଆଉ ବହୁତ ଅସୁବିଧା, ଯାହାକି ଆମର ବର୍ଷକର ଦାନା କରିକି ଆମେ ଚଳୁଥିଲୁ। ଆମର ଚାଷ, ଧାନ ଚାଷ ଉପରେ ନିର୍ଭର କରିକି ଆମେ ମାନେ ଚଳୁ। ସେ ଧାନ ବି ଆମେ ପାଇବୁ ନାହିଁ, ଧାନ ସବୁ ବୁଡ଼ି ଯାଇଛି, ବହୁତ ପାଣି ହେଇଯାଇଛି। ଆମେ ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଇକି ରହିଛୁ। ଆଉ କ'ଣ କହିବି, ଆମର ବହୁତ ମାନେ ଏତେ ଇଏରେ ରହିଲୁ ଯେ ଧାନ ମୁଠେ ବି ଆମେ ଏ ବର୍ଷ ପାଇବୁନି, ଚଳିପାରିବୁନି, ବର୍ଷ ସାରା ଖାଇବାକୁ ପାଇବୁନି।
ଆପଣମାନେ ସାରଙ୍କ ପାଖରୁ ଯେଉଁ ତାଙ୍କର ବେଦନା ଶୁଣିଲେ, ବାତ୍ୟା ଦାନା କ'ଣ ଅସୁବିଧା କରିଛି ଆଉ ସେ କେମିତି ଥିଲେ ଆଉ ଚାଷରେ କ'ଣ କ୍ଷତି ହେଇଛି, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ କେତେ କଷ୍ଟରେ ମଣିଷ ସବୁ ରହିଛନ୍ତି ଓଡ଼ିଶାରେ ଗରିବ ଶ୍ରେଣୀର ଲୋକମାନେ। ମୁଁ ବର୍ତ୍ତମାନ ଆଗକୁ ଯାଉଛି, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଅଛି ଆମ ବାତ୍ୟା ଦାନା ର ତାଣ୍ଡବ। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଟୋଟାଲ ଯେମିତି ସମୁଦ୍ର ସେମିତି ଲାଗୁଛି। ଆମେ ଆସି ଛକରେ ପହଞ୍ଚିଗଲୁ। ଛକର ଦୃଶ୍ୟ ଆପଣମାନେ ଦେଖାଉଛି, ରାସ୍ତାରେ କେମିତି ପାଣି ଚାଲୁଛି। ତାହେଲେ ଆପଣମାନେ ଜାଣିପାରୁଥିବେ କେତେ କ୍ଷତି ହେଇଥିବ ବାତ୍ୟା ଦାନା ର। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଅନେକ ଜାଗାରେ ଅନେକ କ୍ଷତି ହୋଇଥିଲା। ଯେତେବେଳେ ଧାନ ଚାଷ ଆରମ୍ଭ ହୋଇଥିଲା 2024 ମସିହାରେ, ପାଣି ପାଇଁ ଚାଷୀମାନେ ବ୍ୟାକୁଳ ହେଉଥିଲେ। କେନାଲ ପାଣିର ଅଭାବ ଥିଲା ଆଉ ବର୍ଷାର ଅଭାବ ଥିଲା। ସତେ ଯେମିତି ମରୁଡ଼ି ଆସିଥିଲା ଓଡ଼ିଶାକୁ, କାଳ ପଡ଼ିଥିଲା ଓଡ଼ିଶାକୁ। ବାଟି ବାଟି ସମ୍ପତ୍ତି ପଡ଼ିଆ ପଡ଼ିଥିଲା କେବଳ ପାଣି ପାଇଁ। ଆପଣମାନେ ଦେଖିପାରୁଛନ୍ତି, ସେଇ ପାଣି ଆସି ଓଡ଼ିଶାକୁ ବନ୍ୟା କରିଦେଲା। ଯେତେବେଳେ ଆପଣମାନେ ଯାହା ଚାହୁଁଛନ୍ତି ପାଉନାହାନ୍ତି, ଏଇଭଳି ଅଭାବରେ ରହିବେ, କାହିଁକି ନା ସମୟ ଖରାପ ପଡ଼ିଛି, କାଳ ଗ୍ରାସ କରିଛି ଓଡ଼ିଶାକୁ। କେମିତି ବଞ୍ଚିବେ ଓଡ଼ିଶାର ଚାଷୀ ବନ୍ଦୀ ଲୋକମାନେ, ଆପଣମାନେ ଜାଣିପାରୁଥିବେ। କିଷାନ ଭାଇଙ୍କର ଧୈର୍ଯ୍ୟକୁ ତାରିଫ କରିତେ ପଡ଼ିବ। ଏତେ କଷ୍ଟ ସହିଲା ପରେ ବି ସେ ଚାଷ କରୁଛନ୍ତି।
ଆମକୁ ଦାନା ଯୋଗାଉଛନ୍ତି, ଆମ ମୁହଁରେ ହସ ଫୁଟଉଛନ୍ତି। ସେଥିପାଇଁ କହିଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ଭାରତ ମାତା।
ତୋ ବାପା ହେରିକା ଏଠି ପ୍ରବଳ ମାଛ ଧରିଦିଅନ୍ତି। ତୋ ଦାଦା, ତୋ ବାପା, ତ ଦାଦା ଏଠି ପ୍ରବଳ ମାଛ ଧରନ୍ତି। କିନ୍ତୁ ତୋ ଭିଡିଓ ଦାଦା, ନାରାୟଣ ଦାଦା ତୋଡ଼ି ଏଟା ପ୍ରବଳ ଧରନ୍ତି। ଆଉ ସେ ମାଛ ନାହାନ୍ତି।
କୋଉ ଖସି। ମୁଁ ବି ସେଇଠି ପହଁରିଲୁ ଆମ ମଙ୍ଗଳା କତିରେ।
ପହଁରିନି ତୋତେ କହିନି।
ବରପଡ଼ାଟା ଲେଖା ସେଇଟା।